ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଆମେରିକାକୁ ଚେତାବନୀ ଦେଲା ଭାରତ। ଇସ୍ରୋ ଵୈଜ୍ଞାନିକଙ୍କୁ ହତ୍ୟା। ଶ୍ରୀମନ୍ଦିର ସୁରକ୍ଷା ଜୋନ ନେଇ ଜମି ଅଧିଗ୍ରହଣ ପାଇଁ ତତ୍ପରତା। କେନ୍ଦ୍ରାପଡାରେ ଲାଗୁ ହୋଇପାରେ ଏନ୍ଆରସି। ବିସିସିଆଇ ସିଏସି ପଦ ଛାଡିଲେ କପିଲ। ରୋହିତ ଶର୍ମାଙ୍କ କମାଲ ଏବଂ ପୁଣି ଡାନ୍ସ ବାରକୁ ବଡ ଝଟକା। ଏଥର ବିସ୍ତୃତ ସମାଚାର। ଆମେରିକାକୁ ଚେତାବନୀ ଦେଲା ଭାରତ। ଆମେରିକା ମାଟିରେ ଆମେରିକାକୁ ଚେତାବନୀ ଦେଇଛି ଭାରତ। 3 ଦିନିଆ ଆମେରିକା ଗସ୍ତରେ ଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ରୁଷଠାରୁ ମିଜାଇଲ ବିଧ୍ୱଂସକ କିଣିବାକୁ ଆମେ ସ୍ୱତନ୍ତ୍ର। ପ୍ରତିରକ୍ଷା ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ଅତି ସ୍ପଷ୍ଟ ଭାବରେ ରଖିଛନ୍ତି ଏସ୍ ଜୟଶଙ୍କର। ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପେଓଙ୍କୁ ଭେଟିବା ପୂର୍ବରୁ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଜୟଶଙ୍କର। ଆମେରିକାର ଆପତ୍ତି ସତ୍ତ୍ୱେ ରୁଷିଆଠାରୁ S-400 missile defence system କିଣିବା ପ୍ରସଙ୍ଗରେ ନୂଆଦିଲ୍ଲୀର ଆଭିମୁଖ୍ୟକୁ ରଖିଥିଲେ। ଆଉ କହିଥିଲେ, ଆମେ କଣ କିଣୁଛୁ ସେ ନେଇ ସବୁବେଳେ ଜଣାଇଥାଉ। ପ୍ରତିରକ୍ଷା ଉପକରଣ କିଣିବା ସବୁବେଳେ ଗୋଟିଏ ରାଷ୍ଟ୍ରର ସାର୍ବଭୌମ ଅଧିକାର। ରୁଷିଆଠାରୁ ଆମେ କଣ କିଣିବୁ ବା ନ କିଣିବୁ ସେଥିଲାଗି ଅନ୍ୟ କୌଣସି ଦେଶ ଆମକୁ କହିପାରିବେ ନାହିଁ। ସେହିପରି ଆମେରିକାଠାରୁ କଣ କିଣିବୁ ସେ ନେଇ ମଧ୍ୟ କେହି କହିପାରିବେ ନାହିଁ। ଭାରତ କାହାରି ନାଲି ଆଖିକୁ ଡରିବ ନାହିଁ ବୋଲି ସ୍ପଷ୍ଟ କରି ଦେଇଛନ୍ତି ବିଦେଶ ମନ୍ତ୍ରୀ। ଇସ୍ରୋ ଵୈଜ୍ଞାନିକଙ୍କୁ ହତ୍ୟା। ଇସ୍ରୋ ଵୈଜ୍ଞାନିକଙ୍କ ସନ୍ଦେହଜନକ ମୃତ୍ୟୁ। ହାଇଦ୍ରାବାଦର ଏକ ଫ୍ଲାଟରୁ ଉଦ୍ଧାର କରାଯାଇଛି ଏସ୍ ସୁରେଶଙ୍କ ମୃତଦେହ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଏସ୍ ସୁରେଶ ବାଲାନଗରରେ ଥିବା ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟରରେ କାର୍ଯ୍ୟରତ ଥିଲେ। 56 ବର୍ଷୀୟ ଏହି ବୈଜ୍ଞାନିକଙ୍କ ମୃତ୍ୟୁ ଖବର ଜଣାପଡ଼ିଥିଲା ଯେତେବେଳେ ସେ କାମକୁ ଆସିନଥିଲେ। ଏହାପରେ ତାଙ୍କ ସହକର୍ମୀମାନେ ପ୍ରଥମେ ତାଙ୍କ ପତ୍ନୀ ଓ ପରେ ତାଙ୍କ ସହଯୋଗୀଙ୍କୁ ଖବର ଦେଇଥିଲେ। ସେ କେରଳର ବାସିନ୍ଦା ବୋଲି ଜଣାପଡ଼ିଛି। ତାଙ୍କ ପତ୍ନୀ ଚେନ୍ନାଇରେ କାର୍ଯ୍ୟରତ ଥିଲେ ଏବଂ ସୁରେଶ ଘରେ ଏକା ରହୁଥିଲେ। ଏହି ଘଟଣାର ପ୍ରାଥମିକ ତଦନ୍ତ ପରେ ସୁରେଶଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ ନେଇ ଜମି ଅଧିଗ୍ରହଣ ପାଇଁ ତତ୍ପରତା। ଜମି ଅଧିଗ୍ରହଣ ଓ ପୁନର୍ବାସ ଯୋଜନା ତ୍ୱରାନ୍ୱିତ କରିବାକୁ 40 କୋଟି ଟଙ୍କା ମଞ୍ଜୁର ହୋଇଛି। ଜମି ଅଧିଗ୍ରହଣ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ବିଭାଗୀୟ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ବିଭାଗ ଯୁଗ୍ମ ସଚିବ। ସେପଟେ 75 ମିଟର ଉଚ୍ଛେଦ ପାଇଁ 5ଟି ମୌଜାରେ ଚାଲିଛି ସାମାଜିକ ପ୍ରଭାବର ସର୍ବେକ୍ଷଣ। ଜମି ଅଧିଗ୍ରହଣ ଓ ପୁନର୍ବାସ ଆଇନ 2013 ଅନୁସାରେ ଥଇଥାନ କରାଯିବ। କେନ୍ଦ୍ରାପଡାରେ ଲାଗୁ ହୋଇପାରେ ଏନ୍ଆରସି। କେନ୍ଦ୍ରାପଡାରେ ଏନ୍ଆରସି ଲାଗୁ କରିବା ପାଇଁ ଗୃହ ମନ୍ତ୍ରାଳୟ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖିଛି। ନିକଟରେ ଆସାମରେ ଏନ୍ଆରସି ଲାଗୁ ହୋଇଥିଲା, ତେଣୁ କେନ୍ଦ୍ରାପଡାରେ ଏନ୍ଆରସି ଲାଗୁ ହେବାର ଚର୍ଚ୍ଚା ଜୋର ଧରିଛି। 2004 ୟୁପିଏ ସରକାର ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ଓଡ଼ିଶାରେ ବେଆଇନ ଅନୁପ୍ରବେଶକାରୀଙ୍କ ସଂଖ୍ୟା 30,850 ବୋଲି କହିଥିଲେ। ବିଶେଷକରି କେନ୍ଦ୍ରାପଡାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଏହାଠାରୁ ବହୁ ଅଧିକ। ଏହି ଅନୁପ୍ରବେଶକାରୀମାନେ ଜିଲ୍ଲାର ସବୁ ବେଆଇନ କାରବାରରେ ସମ୍ପୃକ୍ତ ରହୁଥିବା କଥା ଜଣାପଡ଼ିବା ପରେ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଥିଲେ। କେନ୍ଦ୍ରାପଡାର ଭିତରକନିକା ଅଞ୍ଚଳରେ ଏମାନେ ବହୁ ସଂଖ୍ୟକ ରହୁଥିବାର ଏହି ପରିପ୍ରେକ୍ଷୀରେ ହାଇକୋର୍ଟଙ୍କ ଆଦେଶକୁ ପାଳନ କରିବାକୁ ଯାଇ ରାଜ୍ୟ ସରକାର କେନ୍ଦ୍ରାପଡାରେ ଏନ୍ଆରସି ଲାଗୁ କରିବାକୁ କେନ୍ଦ୍ରର ଅନୁମତି ଲୋଡ଼ିଥିଲେ। 2017ରେ ହାଇକୋର୍ଟ ଏନ୍ଆରସି ପ୍ରଚଳନ କରିବାକୁ ଆଦେଶ ଦେଇଥିଲେ। ଏହି ଅନୁପ୍ରବେଶକାରୀଙ୍କ ଯୋଗୁଁ ହେନ୍ତାଳବନ ନଷ୍ଟ ହେଉଛି, ବେଆଇନ ଚିଙ୍ଗୁଡ଼ି ଚାଷ ଓ ବୋଟ ଚାଳନା ବଢ଼ିଛି। ବିସିସିଆଇ ସିଏସି ପଦ ଛାଡିଲେ କପିଲ। ବିସିସିଆଇ ସିଏସି ମୁଖ୍ୟ ପଦରୁ ଇସ୍ତଫା ଦେଲେ ଭାରତୀୟ ଦଳର ଅଧିନାୟକ କପିଲ ଦେବ। ମେଲ୍ ଜରିଆରେ ସେ ସିଏସିକୁ ନିଜ ଇସ୍ତଫା ପଦ ପଠାଇଥିବା ସୂଚନା ମିଳିଛି। କ୍ରିକେଟ ଆଡଭାଇଜରୀ କମିଟି ସିଏସିର ମୁଖ୍ୟ ପଦ ଛାଡ଼ିଥିବା ନେଇ ସେ ଇମେଲରେ ଦର୍ଶାଇଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସିଏଓ କମିଟିର ମୁଖ୍ୟ ବିନୋଦ ରାୟ ଓ ବିସିସିଆଇ ସିଇଓ ରାହୁଲ ଜୋହରିଙ୍କ ପାଖକୁ କପିଲ ଦେବ ଇସ୍ତଫା ପତ୍ର ପଠାଇଛନ୍ତି। କିନ୍ତୁ ଇସ୍ତଫା ପତ୍ରରେ କପିଲ କୌଣସି କାରଣ ଦର୍ଶାଇ ନାହାନ୍ତି। ରୋହିତ ଶର୍ମାଙ୍କ କମାଲ। କ୍ରିକେଟ ପଡ଼ିଆରେ ହିଟମ୍ୟାନଙ୍କ ଦମଦାର ଶୋ। ଟେଷ୍ଟରେ ପ୍ରଥମ ଥର ଓପନିଂ କରି ରୋହିତ ଶର୍ମାଙ୍କ ଶତକ। ଏଥିସହ ବିଶାଖାପାଟଣାରେ ଆଜିଠାରୁ ଆରମ୍ଭ ହୋଇଥିବା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତ ମଜବୁତ ସ୍ଥିତିରେ ରହିଛି। ରୋହିତଙ୍କ ସହ ଅନ୍ୟତମ ଓପନର ମୟଙ୍କ ମଧ୍ୟ ଦମଦାର ବ୍ୟାଟିଂ କରିଛନ୍ତି। ମୟଙ୍କ ମଧ୍ୟ ଶତକ ଆଡ଼କୁ ଅଗ୍ରସର ହେଉଛନ୍ତି। ଉଭୟ ପ୍ରଥମ ୱିକେଟରେ 202 ରନ୍ ସଂଗ୍ରହ କରିଛନ୍ତି। ତେଣୁ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ବିଶାଳ ସ୍କୋର ଆଡ଼କୁ ଅଗ୍ରସର ହେଉଛି।
ଏବଂ ପୁଣି ଡାନ୍ସ ବାର କୁ ବଡ ଝଟକା।
ନିକଟରେ ରାଜଧାନୀରେ ଖୋଲାଥିବା 7ଟି ଡାନ୍ସ ବାରର ଏନ୍ଓସିକୁ ରଦ୍ଦ କରିଛି ଅଗ୍ନିଶମ ବିଭାଗ। ଫାୟାର ସେଫ୍ଟି ସାର୍ଟିଫିକେଟ ନଥିବାରୁ 7ଟି ବାରର ଏନ୍ଓସିକୁ ରଦ୍ଦ କରିଦେଇଛି ଅଗ୍ନିଶମ ବିଭାଗ। ଅସୁରକ୍ଷିତ ଅବସ୍ଥାରେ ଡାନ୍ସ ବାର ଚାଲୁଥିବାରୁ ତୁରନ୍ତ ଲାଇସେନ୍ସ ରଦ୍ଦ କରିବାକୁ ଅବକାରୀ କମିଶନଙ୍କୁ ଲିଖିତ ଭାବେ ଜଣାଇଛି ଅଗ୍ନିଶମ ବିଭାଗ। ଏଥିସହ ପୁଣି ଥରେ ନିୟମ ଅନୁଯାୟୀ ଫାୟାର ସେଫ୍ଟି ସାର୍ଟିଫିକେଟ ପାଇଁ ଆବେଦନ କରିବାକୁ ସମସ୍ତ ବାର ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି, କହୁଛି ନମସ୍କାର।